ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ବହୁତ ପ୍ରକାରର ପିଠା ଘରେ ପ୍ରସ୍ତୁତ କରାଯାଇଥାଏ। ପିଠା, ମିଠା ସବୁକିଛି ପ୍ରସ୍ତୁତ କରାଯାଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳି ଗୋଟେ ପିଠା ନେଇକି ଆସିଛି, ଯେଉଁଟାକି ମାତ୍ର 10 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିପାରିବେ। ହଁ ଆଜ୍ଞା, ମଣ୍ଡା ପିଠାକୁ ଆମେ ପ୍ରସ୍ତୁତ କରିବା ମାତ୍ର 10 ମିନିଟ୍ ଭିତରେ। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିନେବା ଆମେ କିପରି ଭାବରେ ପିଠାକୁ ପ୍ରସ୍ତୁତ କରିବା। ଆମେ ପ୍ରଥମେ ପିଠା ପାଇଁ ଷ୍ଟଫିଂକୁ ପ୍ରସ୍ତୁତ କରିନେବା। ତ ଷ୍ଟଫିଂ ପାଇଁ ମୁଁ ଏଠାରେ ନେଇଯାଇଛି ଛେନା। ଅଧ ଲିଟର କ୍ଷୀରର ଛେନାକୁ ମୁଁ ସେଥିରେ ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଛେନା ବଦଳରେ ନଡ଼ିଆ କୋରାକୁ ବି ୟୁଜ୍ କରିପାରିବେ କିମ୍ବା ଛେନା ନଡ଼ିଆ ଦୁଇଟି ଯାକକୁ ମିକ୍ସ କରିକି ବି ଆପଣ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିବା ଆଉ କିଛି କାଟିକି ରଖାଯାଇଥିବା କାଜୁକୁ ଆମେ ସେଥିରେ ଆଡ଼୍ କରିପାରିବା। ଆପଣ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସକୁ ବି ପସନ୍ଦ କରନ୍ତି, ଯେମିତିକି କିସମିସ୍, ଆଲମଣ୍ଡ, ଆପଣ ସେଥିରେ ଆଡ଼୍ କରିପାରିବେ। କିଛି ସମୟ ଆମେ ଏ ଷ୍ଟଫିଂକୁ ଖରଡ଼ି ନେବା ଆଉ ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଷ୍ଟଫିଂରୁ। ତ ଆପଣ ତାକୁ ଆଡ଼୍ କରିବେ ଆଉ ତା'ର ମଏଶ୍ଚର୍ ପୁରା ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଖରଡ଼ି ନେବା। ଆମର ଷ୍ଟଫିଂ ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ କିଛି ବ୍ରେଡ଼୍ ପିସ୍ ନେଇଯିବା ଆଉ ତା'ର ସାଇଡ଼୍ ଗୁଡ଼ିକୁ କାଟି ନେବା। ସାଇଡ଼୍ରେ ଯେଉଁ ବ୍ରାଉନ୍ ପୋର୍ସନ୍ ଅଛି, ତାକୁ ଆମେ କାଟି ନେବା ଆଉ ଭିତରର ହ୍ୱାଇଟ୍ ପାର୍ଟଟାକୁ ଅଲଗା କରିନେବା। ଆଉ ସେ ଯେଉଁ ବ୍ରାଉନ୍ ପାର୍ଟ ଅଛି, ତାକୁ ବି ଆମେ ଫିଙ୍ଗିବାନି, ତାକୁ ଆମେ ବ୍ରେଡ଼୍ କ୍ରମ୍ସ ବନେଇବାରେ ୟୁଜ୍ କରିନେବା। ତ ଏବେ ଆମର ବ୍ରେଡ଼୍ ଗୁଡ଼ିକୁ ସବୁ ଚାରିପଟୁ କାଟି ନେଲେ ଆଉ ଯେଉଁ ଷ୍ଟଫିଂ ଥିଲା, ସେ ଷ୍ଟଫିଂକୁ ଏମିତି ଏମିତି ହାତରେ ଚକଡ଼ି ନେବା, ଯାହାଫଳରେ କି ହାତରେ ଏମିତି ରଖିବା ତ ଗୋଟେ ବଲ୍ ଭଳିଆ ସେଇଟା ହେଇଯିବ। ତ ସେଥିପାଇଁ ଆମେ ଷ୍ଟଫିଂକୁ ବି ଟିକେ ଚକଟିକି ନେବା। ଏବେ ଆମର ବ୍ରେଡ଼୍ ବି ରେଡ଼ି ହେଇଗଲା ଆଉ ଷ୍ଟଫିଂ ବି ତା'ର ରେଡ଼ି ହେଇଗଲା। ଷ୍ଟଫିଂ ପାଇଁ ସବୁ ବଲ୍ ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଲି ଏଠାରେ। ତାପରେ ଆମେ ଗୋଟେ ଜାଗାରେ କିଛି ପାଣି ନେଇଯିବା। ତାପରେ ବ୍ରେଡ଼୍କୁ ଏମିତି ତା ଭିତରେ ଆମେ ଡିପ୍ କରିବା ଆଉ ହାତରେ ଭଲ ଭାବରେ ଏମିତି ଭାବରେ ତାକୁ ପ୍ରେସ୍ କରି କରିକି ତା'ର ସବୁ ପାଣିକୁ ଆମେ ବାହାର କରିଦେବା। ତାପରେ ସେଥିରେ ଆମେ ସେ ଯେଉଁ ଷ୍ଟଫିଂକୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ସେଥିରେ ରଖିକି ତା ଚାରିପଟୁ ତାକୁ ଭଲ ଭାବରେ ଏମିତି କଭର୍ କରିଦେବା ଆଉ ତାକୁ ହାତରେ ଭଲକି ଦବେଇ ଦବେଇକିରି ଏମିତି ଭଲକି ଗୋଲ ଆପଣ ପ୍ରସ୍ତୁତ କରିନେବେ। ଏବେ ଆପଣ ଦେଖିପାରୁଥିବେ, ସେ ମଣ୍ଡା ପିଠାର ଗୋଲ ଗୋଲ ମଣ୍ଡା ପିଠା ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏମିତି ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଇ ଦେଉଛି। ଏମିତି ଆପଣ ପ୍ରେସ୍ କରିନେବେ ପ୍ରଥମେ, ତ ତା'ର ପାଣି ସବୁ ବାହାର କରିଦେଇକି ଏମିତି ଚାରିପଟ ତାକୁ କଭର୍ କରିବା। ତ ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ କରିନେବା ଆଉ ତାପରେ ଆମେ ତାକୁ ଫ୍ରାଏ କରିବା। ତ ଏମିତି ମୁଁ ସବୁ ମଣ୍ଡା ପିଠା ଗୁଡ଼ିକୁ ଆପଣ ଦେଖିପାରୁଥିବେ, ଏଠାରେ ପ୍ରସ୍ତୁତ କରି ନେଇଛି। ତା'ର ବ୍ରାଉନ୍ ପୋର୍ସନ୍କୁ ଆପଣ ନିଶ୍ଚିତ ଭାବରେ କାଟିବେ, ନହେଲେ ସେମିତି ଗୋଲ ବଢ଼ିଆ ସେ ହେବନି। ମୁଁ ଏଠାରେ ତେଲକୁ ଗରମ କରି ନେଇଥିଲି। ସେ ଗରମ ତେଲରେ ଆମେ ମଣ୍ଡା ପିଠା ଗୁଡ଼ିକୁ ବା କାକେରା ପିଠା ଆପଣ କହିପାରିବେ ୟାକୁ, ମଣ୍ଡା କୁହନ୍ତୁ, କାକେରା କୁହନ୍ତୁ, ଆପଣ ଯାହା ଚାହିଁବେ ତାହା କହିପାରିବେ, ତାକୁ ଆମେ ଫ୍ରାଏ କରିନେବା। ଆଞ୍ଚକୁ ଆପଣ ମିଡ଼ିୟମ୍ ଟୁ ହାଇରେ ରଖିବେ, ଲୋରେ ରଖିବେନି, ନାହିଁ ତ ବ୍ରେଡ଼୍ରେ ସେଇଟା ପ୍ରସ୍ତୁତ କରାଯାଇଛି, ବହୁତ ତେଲ ଆବଜର୍ଭ କରିନେବ। ସେଥିପାଇଁ ଆପଣ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏମିତି ସବୁ ପଟୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଗଡ଼େଇ ଗଡ଼େଇକି ତାକୁ ଫ୍ରାଏ କରିପାରିବେ। ଏବେ ଆପଣ ଦେଖିପାରୁଥିବେ, ସବୁ ମଣ୍ଡା ପିଠା ଗୁଡ଼ିକ ବା କାକେରା ପିଠା ଗୁଡ଼ିକ ଏମିତି ଚାରିପଟୁ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ର ମଣ୍ଡା ଅଥବା ବ୍ରେଡ଼୍ର କାକେରା। ଆକ୍ଚୁଆଲି ଆମ ଘରେ ସେଟାକୁ ମଣ୍ଡା ପିଠା କହିଥାନ୍ତି, ସେଥିପାଇଁ ମୁଁ ଏଠାରେ ବହୁତ ଜାଗାରେ ମଣ୍ଡା ପିଠା କହିଛି। ଆଉ କିଛି ଲୋକ ୟାକୁ କାକେରା ପିଠା ବି କହିଥାନ୍ତି, ସେଥିପାଇଁ ମୁଁ ଏଠାରେ କାକେରା ପିଠା କହିଛି। ତ ଟେଷ୍ଟ ସେମ୍ ରହିଥାଏ, ମଣ୍ଡା ହେଉ ଅବା କାକେରା ହେଉ, ଦୁଇଟା ଯାକ ଛଣା ହେଇଥାଏ, ଦୁଇଟା ଯାକର ଟେଷ୍ଟ ସେମ୍ ରହିଥାଏ। ତ ଏମିତି ପିଠା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଝଟପଟ ପ୍ରସ୍ତୁତ ହେଇଥାଏ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର।